ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସ୍ପେଶାଲି ଏଇ କ୍ଲିପ୍ଟା ହେଉଛି ଧନତେରସ ଦିନର। ତ ମୁଁ ଧନତେରସରେ କ'ଣ କିଣିକି ଆଣିଛି ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଗୋଟେ ବାଉଲ୍ କିଣିକି ଆଣିଛି, ଯେଉଁଟାରେ ଦୀପ ସଜେଇବାକୁ, ଆପଣମାନେ ପୂର୍ବରୁ କ୍ଲିପ୍ରେ ଦେଖି ସାରିଥିବେ। ତା ସାଙ୍ଗରେ ଏଇ ଦୀପଟା, ଛୋଟ ଦୀପଟେ ଆଣିଛି, କାହିଁକିନା ସେଇଦିନ ହଳଦିଆ ଜିନିଷ କାଳେ କିଣନ୍ତି। ଆଉ ଏଇ ଥାଳିଟା ଆଣିଛି, ମୋତେ ତ ଜଣା ନାହିଁ, ଆମ ପଟେ ତ ଓଡ଼ିଶାରେ ସେମିତି କିଛି ନାହିଁ। ଆଉ ଏଇ ମାଟିର ଡିଜାଇନର ଦୀପ 10ଟା ଆଣିଛି। ତ ଏତିକି ଜିନିଷ ମୁଁ କିଣିକି ଆଣିଛି। ତ ଧନତେରସ ପାଇଁ ତ ମୁଁ ସ୍ପେଶାଲ ସେ ଦୀପଟା ହିଁ କେବଳ କିଣିକି ଆଣିଛି। ଆଉ ଯଦି ପ୍ରାଇସ୍ କଥା କହିବି, ଦୀପ 10ଟା ଯାକ ପଡ଼ିଲା ମୋତେ 10 ଟଙ୍କା ପଡ଼ିଲା। ବୋଧେ ବଛା ହେଇକି ଥିଲା, ସେଥିଲାଗି ଏତିକି ଲାଷ୍ଟ ତାଙ୍କ ପାଖରେ ଦୀପ ଥିଲା। ତା ସାଙ୍ଗରେ ମାଟି ବାଉଲଟା ମୋତେ ପଡ଼ିଲା 200 ଟଙ୍କା। ଏଇ ଦୀପଟା ମୋତେ ପଡ଼ିଲା 80 ଟଙ୍କା। ତା ସାଙ୍ଗରେ ଏଇ ଥାଳିଟା ମୋତେ ପଡ଼ିଲା 90 ଟଙ୍କା। ଏମିତି କିଛି ପ୍ରାଇସ୍ ଥିଲା। ତା ସାଙ୍ଗରେ ମୁଁ ଦୀପାବଳି ଦିନ ପୂଜା କରିବାକୁ ଏଠି ଧନିଆ କିଣନ୍ତି, ତ ସେଇ ଧନିଆ ଆଉ ହଳଦୀ ମୁଁ କିଣିକି ନେଇ ଆସିଛି, କାହିଁକିନା ଧନତେରସ ଦିନ ନର୍ମାଲି ଏଠି ହଳଦୀ ଆଉ ଧନିଆ, ହଳଦିଆ ଜିନିଷ ଯାହା ବି ପରଚେଜ୍ କରନ୍ତି। ତେଣୁ ମୁଁ ଆକୁ ନେଇ ଆସିଛି। ଦୀପାବଳି ଦିନ ଏଇଟା ଯେଉଁ ଲକ୍ଷ୍ମୀ ଗଣେଶଙ୍କ ପୂଜା ହେବ, ସେଥିରେ ଲାଗିବ। ଆଉ ତାପରେ ଏଇଟା ହେଉଛି ଦୀପାବଳି ଦିନର। ଦୀପାବଳି ଦିନଟା ଦେହଟା ଜମା ବି ଭଲ ନଥିଲା, କିଛି କ୍ଲିପ୍ ମୁଁ ଜାଦା ନେଇପାରିନି ସେଦିନ। ଆଉ ଏଇଟା ଗୋଟେ ମୁଁ ଆପଣଙ୍କ ସାଙ୍ଗରେ ଦେଖାଉଛି, ଆପଣମାନେ ଯଦି ଷ୍ଟିକର ବଗେରା ନୂଆ ଥାଳି ବା ପ୍ଲେଟ୍ରେ ଲାଗିଛି, ତାକୁ କେମିତି ଛଡ଼େଇବେ। ତ ଏଇଟା ୟୁଜ୍ ତ କରୁଥିଲି, ଭାବିଲି ଆପଣଙ୍କ ସାଙ୍ଗରେ ସେୟାର କରିଦେବି। ତ ତାକୁ ଟିକେ ହାଲକା ଗରମ କରିଦିଅନ୍ତୁ ଗୋଟେ ମିନିଟ୍ ପାଇଁ। ଆଉ ତାପରେ ଏମିତି ଭାବରେ ଛୁରୀରେ, ସେଇଟା ଗରମ ଥିବ, ହାତରେ ଛଡ଼େଇବେନି, ଏମିତି ଭାବରେ ଛୁରୀ ବା ଏମିତି କିଛି ଜିନିଷରେ ଛଡ଼େଇ ଦେବେ, ଆରାମସେ ସେ ଷ୍ଟିକରଟା ଛାଡ଼ିଯିବ। ଦେଖନ୍ତୁ, ଯେଉଁଟା ଆଗରୁ ଷ୍ଟିକରଟାରେ ଯେଉଁଟା ଛାଡ଼ି ଯାଇଥିଲା, ତାର ଅଠାଟା ଛାଡ଼ୁନି, ବାକି ପୁରା କ୍ଲିନ୍ ହେଇଗଲା। ଆଉ ଏବେ ମୁଁ ଏଠି ବନାଉଛି କାକରା ପିଠା। ସବୁ ଅଲଗା ଜିନିଷରେ ମୁଁ ବର୍ତ୍ତନ ତା ପାଇଁ ଅଲଗା ରଖିଥାଏ, ପୂଜା ପାଇଁ ୟୁଜ୍ କରିବା ପାଇଁ। ଆଉ ସେଠି କାକରା ପିଠାର ଗୋଟେ ଅର୍ଡ଼ର ବି ଥିଲା, ତ ସେପଟେ ସେ ପିଠାଟା ବନାଉଥିଲି ଆଉ ପୂଜା ପାଇଁ ମୁଁ ଏଇଟା ଏପଟେ ବନାଉଥିଲି। ତ ଜନ୍ତୁଣି ବଗେରା ସବୁ ତ ଭଲରେ ହିଁ ଭଲରେ କପଡ଼ାରେ କରିଥିଲି। ଗ୍ୟାସ୍ ଫ୍ୟାସ୍ ସବୁ ଭଲରେ ପୋଛିକି ମୁଁ ବନେଇଥିଲି। ଆଉ କେବଳ ଛାଣିବା ପାଇଁ ତେଲଟା ଅଲଗା କରିନେଇଥିଲି ପୂଜା ପାଇଁ। ଭାବୁଥିଲି ମନା କରିଦେବି, ଦୀପାବଳି ଦିନ ଅର୍ଡ଼ର ରଖିବିନି, କିନ୍ତୁ ମୋତେ ବି ଲାଗିଲା ମାନେ ଯିଏ ଅର୍ଡ଼ର କରୁଛନ୍ତି ସିଏ ବି ତାଙ୍କ ଘରକୁ ମିସ୍ କରୁଥିବେ, ତେଣୁ ବାଧ୍ୟ ହେଇକି ଅର୍ଡ଼ରଟା ରଖିଲି, ମନା କରିପାରିଲିନି। ଆଉ ଏମିତି ଭାବରେ ଦୀପାବଳି ଦିନ ଏଇଠି ମୁଁ ପୂଜା ପାଇଁ ଏପଟେ ଛାଣି ନେଉଛି ଆଉ ସେପଟେ ମୁଁ ଛାଣୁଛି ଗୋଟେ ଅର୍ଡ଼ର ପାଇଁ। ମୁଁ ଆକ୍ଚୁଆଲି ଅର୍ଡ଼ର ପାଇଁ ମନା ହିଁ କରିପାରେନି, ଏଇଟା ମୋର ମଜବୁରି। ଆଉ ସେଦିନ ବି ଦୀପାବଳି ଦିନ କାମ କରିକି ବି ଦେହଟା ବହୁତ ଖରାପ ହେଇଗଲା, ନିଜର ଗୋଟେ କ୍ଲିପ୍ ବି ନେଇପାରିଲିନି। ଲାଷ୍ଟରେ କିଛି ଫଟୋ ବଗେରା ମୁଁ ଆଡ଼୍ କରିଦେବି, ମୋର ଫଟୋ ତ କିଛି ଉଠେଇଲି। ଆଉ ପୂଜା କରିବା ପାଇଁ ଦେଖନ୍ତୁ, ମୁଁ ଏଠି କାକରା ପିଠା, କିଛି ଆଳୁଚପ ବନେଇଥିଲି ଆଉ ବାଇଗଣୀ ଅଳ୍ପ ଟିକେ ବନେଇ ଦେଇଥିଲି। ତା ସାଙ୍ଗରେ ଏଠି ମୁଁ ଠାକୁରଙ୍କର ପୂଜା କରିଦେବି, ଭୋଗଟା ଆଣିକି ଅଲଗା ରଖିଦେଇଛି। ଆଉ ତାପରେ ପୂଜା ସାରିକି ଆପଣଙ୍କୁ ମୁଁ ଦେଖାଉଛି। ଏଠି ଏମିତି ବାଉଲଟା ବନେଇ ଦେଇଥିଲି। ଆକ୍ଚୁଆଲି ମୁଁ ଜାଣିନି ମୁଁ କେତେବେଳେ ଭୁଲିଗଲି, ନିଜର କିଛି କ୍ଲିପ୍ ନେବାକୁ ମୁଁ ଟୋଟାଲି ଭୁଲିଗଲି। ଆଉ ପୁଅ ଏଠି ତାର ପୋଜ୍ ଦେଖି ଫଟୋ ଉଠାଉଛି। ମୁଁ ଗୋଟେ ସିଙ୍ଗିଲ୍ ବି ନା ଫଟୋ ଉଠେଇଛି ନା ଭିଡ଼ିଓ କରିଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଦିୱାରର ଡେକୋରେସନ୍ ଆଉ ଏଇଟା ଏଣ୍ଟ୍ରାନ୍ସଟା ମୋର। ତା ସାଙ୍ଗରେ ଏଠି ଏଇ ରଙ୍ଗୋଲିଟା ଝିଅ ବନେଇଥିଲା। ତା ସାଙ୍ଗରେ ଏଠି ଘରର ଆଗ ସାମ୍ନାରେ ଏଇ ରଙ୍ଗୋଲିଟା ସ୍ୱାମୀ ମୋର ବନେଇଥିଲେ। ଆଉ ଶେଷରେ କିଛି ପିକ୍ଚର ଆପଣମାନଙ୍କ ପାଇଁ ଆଡ଼୍ କରିଦେଉଛି, କିଛି ତ ସୁଟ୍ କରିପାରିନି, ଭୁଲି ଯାଇଥିଲି। ଯଦି ଆପଣମାନଙ୍କୁ ବୋର୍ ଲାଗିଛି ସେଥିପାଇଁ ସରି। ଆଉ ଆପଣମାନେ ନିଜର ଦିୱାଲି କେମିତି ପାଳନ କଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆଉ ଏଇଟା ଏମିତି ଭାବରେ କିଛି ଥିଲା ମୋ ସୋସାଇଟିର ଡେକୋରେସନ୍, ଆପଣମାନଙ୍କ ସାଙ୍ଗରେ ଟିକେ ମୁଁ ସେୟାର କରିନେଉଛି।